ଏକ ବିଶେଷ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ରେ କିଛି ତ୍ରୁଟି ଥିଲେ କିପରି ଆବେଦନ କରି ନିଜର ସଂଶୋଧନ କରିପାରିବେ, ତାହା ଆମେ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଚାଲନ୍ତୁ, କ'ଣ ସେ ସୂଚନା ରହିଛି। Important notice. This is for information of all headmaster concerned that if any minor correction is required to be effected on the certificate of HSC examination 2023, concerned headmaster or authorized staff with relevant documents shall reach head office, Board of Secondary Education, Odisha, Cuttack in between 5/7/2023 to 14/7/2023 for verification of records after deposit of requisite fee reprint of same. ଚଳିତ ବର୍ଷ 2023 HSC ଏକ୍ଜାମିନେସନରେ ଯଦି କୌଣସି ପରୀକ୍ଷାର୍ଥୀଙ୍କ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ରେ କିଛି କରେକ୍ସନ୍ ଭୁଲ ହେଇଯାଇଛି ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଜରିଆରେ, ଅଥରାଇଜ୍ ହେଡ଼ମାଷ୍ଟର କିମ୍ବା ଅଥରାଇଜ୍ ଷ୍ଟାଫ୍ଙ୍କ ଜରିଆରେ 5/7/2023 ତାରିଖ ଠାରୁ 14/7/2023 ତାରିଖ ମଧ୍ୟରେ ଭେରିଫିକେସନ୍ ନିମନ୍ତେ କଟକ ବୋର୍ଡ଼ ଅଫିସ୍ ଯିବାକୁ ପଡ଼ିବ। ସେଥି ନିମନ୍ତେ କିଛି ଡକୁମେଣ୍ଟର ବି ଆବଶ୍ୟକ ଅଛି। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, ତାହା ବି ଆପଣଙ୍କୁ ଆମେ ଜଣାଇବୁ। No correction will be entertained by the board after the due date. ଏହି ନିର୍ଦ୍ଦିଷ୍ଟ ତାରିଖ ପରେ, ଯେଉଁ 5/7/2023 ଟୁ 14/7/2023 ପରେ ଯଦି ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କରେକ୍ସନ୍ ହୋଇପାରିବ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନୁରୋଧ, ଯଦି କିଛି ଭୁଲ ତ୍ରୁଟି ରହିଛି, ଏହି ତାରିଖ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆବେଦନ କରନ୍ତୁ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଧ୍ୟାନ ଦେବେ। Documents to be submitted in board office: attested true copy of cancel TC, attested true copy of admission register, original TC and admission register, official forwarding letter, attested xerox copy of certificate. ବିଦ୍ୟାଳୟର ଯେଉଁ କ୍ୟାନସେଲ୍ TC ରହିଛି, ତାର ଟ୍ରୁ କପି ପ୍ରଦାନ କରିବେ, attested true copy of admission register, original TC and admission register, official forwarding letter, ପ୍ରଧାନ ଶିକ୍ଷକ ଗୋଟେ ଫରୱାର୍ଡ଼ିଂ ଲେଟର କରିବେ, attested xerox copy of certificate. ଏହି ଡକୁମେଣ୍ଟ ସହିତ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଅଥରାଇଜ୍ ଷ୍ଟାଫ୍, ପ୍ରଧାନ ଶିକ୍ଷକ ଯେଉଁ ଷ୍ଟାଫ୍କୁ ଅଥରାଇଜ୍ କରିବେ, ତାଙ୍କ ସହିତ ଏହି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଦାଖଲ କଲେ ଛାତ୍ରଛାତ୍ରୀଙ୍କର ଯେଉଁ ତ୍ରୁଟି ରହିଛି, କରେକ୍ସନ୍ ହୋଇପାରିବ। ଧନ୍ୟବାଦ।